କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କର୍ମେ ପଞ୍ଚାୟତର ମୁରଂସି ଓ ଭୀମକେଲା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ମାତୁଲ ନାଲାଠାରେ ଏକ ପୋଲ ନିର୍ମାଣ ଲାଗି ଦାବି ହୋଇଆସୁଥିଲା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଏ ଅଞ୍ଚଳ ଲୋକଙ୍କ ସମସ୍ୟାକୁ ବୁଝି ମାତୁଳ ନାଲାରେ ଏକ ପୋଲ ନିର୍ମାଣ ସକାଶେ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ନର୍ଲା ବ୍ଲକ ସଭାପତି ପରେଶ ପ୍ରଧାନ, ଜିଲ୍ଲା ସମ୍ପାଦକ ମନମୋହନ ନାୟକ, କର୍ମେ ପଞ୍ଚାୟତ ସଭାପତି ଅର୍ଜୁନ ପ୍ରଧାନ, ବ୍ଲକ ସଭାନେତ୍ରୀ ପ୍ରମିଳା ପ୍ରଧାନ, ସମ୍ପାଦକ ଛବି ମାଝୀ, ଜୟନ୍ତ ଗୌଡ଼, ଦୁର୍ଲଭ ମାହାର, ନର୍ଲା ବ୍ଲକ ଯୁବ ସଭାପତି ହରିଶଙ୍କର ମାଝୀ, ପଞ୍ଚାୟତ ସଭାପତି କିଶୋର ମାଝୀ, ପୂର୍ଣ୍ଣଚନ୍ଦ୍ର ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ବିଧାୟକ ସନ୍ନ୍ୟାସୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, ଶୌଚାଳୟ ନିର୍ମାଣ ଓ ସ୍ଥାନୀୟ ଲକ୍ଷ୍ମୀ ମନ୍ଦିର ସକାଶେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଜନସାଧାରଣଙ୍କ ସୁଖ ଦୁଃଖ ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ ଦିନର ସମସ୍ୟାକୁ ଦୂର କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆସିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ନାଇଁ, ମୋର ତ ସବୁବେଳେ ସମୟ ଯେତିକିବେଳେ ଥିସି ସବୁବେଳେ ପହଞ୍ଚି ଆସିছে। ଯେ ପ୍ରଶ୍ନ ଯଦି ଆଜି ଏଇଟା କଲେ, ବୋଧେ ମୁଇଁ ଗୋଟେ ଲୋକ ଯିଏକି MLA ହେବାର ଅଛେ କି MP ହେବାର ଅଛେ, ଇ ଭାବନାରେ କାର୍ଯ୍ୟ ନାଇଁ କରି ମୁଇଁ କାମ। ମୁଇଁ 1967 ମସିହାରୁ ଯୁବ ଅବସ୍ଥାରୁ 10 ବର୍ଷ କଳାହାଣ୍ଡିର 18ଟା ଯାକ ବ୍ଲକ ବୁଲି ବୁଲି ଲୋକଙ୍କ ଭିତରେ ଜାଗ୍ରତା, ସଚେତନତା, ଭୋଟ କେନ୍ତା ଦେବାର କଥା, BDO ଆସିଲେ ତାର ଗାଡ଼ିକେ ଅଟକେଇ କରି କହିବାର କଥା, ଅଫିସରକେ ଡରବାର କଥା ନାଇଁ। ସେ ଆପଣମାନଙ୍କର ଯେନ୍ ନାଲି କାଦୋ ହେଇଥିଲା, ଇଆଡ଼େ BDO ଯାଉଥିଲା, ତାକେ ଚେକବାର କଥା। ଲୋକ ବନନ୍ ଇଏ ବୁଆ ଏଡ଼େ ବଡ଼ ଲୋକ ଆଜ୍ଞା, ଆମେ ଠିଆ କରିପାରମୁ କେଁ? ତ ମୁଇଁ ସେଟା ସେମାନଙ୍କୁ ବୁଝଉଥିଲି।
ଆଉ ପ୍ରତିଷ୍ଠା ଦିବସ ଭାଷଣ ମାଧ୍ୟମରେ କହିଥିଲେ ଯେ ପ୍ରତିଶ୍ରୁତି ଗୁଡ଼ାକ ଯେତେ ଦିଆହେଇଛି ବିଜେଡ଼ିର ସବୁ ପୂରଣ ହେବ ବୋଲି।
ପ୍ରତିଶ୍ରୁତି କଥା ମାନେ ହେଲା ଯେ ଆମେ ଯେନ୍ ମାନେ ଲେଖିକରି ଦେବ ବୋଲି କହିଛେ, ଭୋଟ ସମୟରେ ଆମେ ଯେନ୍ଠାନେ ଗାଁ ବାଲେକେ ଯେନ୍ ବୁଲିଥିଲେ, ମୁଁ ଆମର ଲୋକ ଯେନ୍ଟା କହିଛନ୍ ସେ ଲିଷ୍ଟ ଆଗ ଦିଅ, ସେଟାକେ ଆମେ ପୂରଣ କର୍ମା। ମୋ ପ୍ରତିଶ୍ରୁତିରେ ମୋର ବିଶ୍ୱାସ ନାହିଁ, କାର୍ଯ୍ୟରେ ମୋର ବିଶ୍ୱାସ।
ସାର୍, ବର୍ତ୍ତମାନ କର୍ମ ପଞ୍ଚାୟତକୁ ଆସି ବିଭିନ୍ନ ଗାଁ ବୁଲୁଛନ୍ତି। ଆପଣ ମୋଡ଼ ସଙ୍ଗେ ଆସିଥିଲେ, କ'ଣ ଏମିତି ସମସ୍ୟା ଥିଲା, ଲୋକଙ୍କର ସମସ୍ୟା ଥିଲା, ଆପଣଙ୍କ ସେତୁରୁ ଆପଣ ଭିତ୍ତି ସ୍ଥାପନ କଲେ, କ'ଣ କହିବେ?
ଏଇଟା ଦୁଃଖର କଥା। ଏଇଥିପାଇଁ ମୁଁ ଅତୀତରେ ପଇସା ଦେଇଥିଲି, କିନ୍ତୁ ମୋର ଧାରଣା ଥିଲା ଏଇ କାର୍ଯ୍ୟଟି ଶେଷ ହେଇଯାଇଥିବ। ମୁଁ ଗଲା ବର୍ଷ, ଗଲା ଥର ଯେତେବେଳେ ଆସିଲି ଇଆଡ଼େ ଭୀମକେଲା ଆଉ ଏଥିରେ ଧାନ ମଣ୍ଡିକୁ ଫଲସାପଡ଼ା ଦେଇକରି ମୁଁ ଚାହିଁଲି, ମୁର୍ସିଂ ଯେତେବେଳେ ଅର୍ଜୁନ ଡାକିଲା ଇଆଡ଼େ ଆମକୁ, ଏବଂ ଏଠି ଯେତେବେଳେ TMC ସେଣ୍ଟରକୁ ଦେଖିବା ପାଇଁ ଆସିଲି ଲୋକମାନଙ୍କୁ, TMC centre ଯେଉଁ ଆଦିବାସୀ ସ୍କୁଲରେ, ସେତେବେଳେ ମୁଁ ANM centre ବି ଦେଖିଲି, ANM ଘର ଭଙ୍ଗା ହେଇଛି। ANM ଘର ପାଇଁ ପଇସା ଦିଆହେଇନଥିଲା। ମୁଁ ଏବେ ବିଜୁ କେବିକେରେ ଯଦି ନ ଦେବେ କୌଣସି ଡିପାର୍ଟମେଣ୍ଟ, ତାହେଲେ ବିଜୁ କେବିକେରେ ସେ ANM ସେଣ୍ଟରକୁ ମଧ୍ୟ ମନେ ପକେଇକରି ନୋଟିସ୍ କରିଛି। ଏବଂ ସେଇ ସମୟରେ ମୁଁ ଏଇଟା ଦେଖିକରି ମୋର ମନ ଟିକେ କଷ୍ଟ ହେଲା ଯେ ଏଇଟା କେମିତି କାହିଁକି ହେଇ ଏବେ ପର୍ଯ୍ୟନ୍ତ ହେଇପାରିଲାନି, ଅଧା ରହିଗଲା।
ପୁରୁଣା ସମସ୍ୟା।
ତ ସେଇଥିପାଇଁ ମୁଁ ତାକୁ ବର୍ତ୍ତମାନ ଏଇଟା ହେଉଛି ଆମର ସବୁଠୁ ଟପ୍ ପ୍ରାୟୋରିଟି। ଏଇଭଳିଆ ଯେଉଁଠି କମ୍ୟୁନିକେଟ୍ କରିବା ପାଇଁ ହେଲେ କନେକ୍ଟିଭିଟିରେ ଆମେ ଅଧା କିଲୋମିଟର ବା 1 କିଲୋମିଟରରେ ଆମେ ବର୍ତ୍ତମାନ ଫଲସାପଡ଼ାକୁ ପହଞ୍ଚି ପାରିବୁ। ତ ସେଭଳିଆ ଜାଗାକୁ ଆମେ ଅଗ୍ରାଧିକାର ଦିଆଯାଉ ବୋଲି ଆମର ଦଳର ଯେଉଁମାନେ ନେତାମାନେ ଅଛନ୍ତି, ପଞ୍ଚାୟତ ସଭାପତିମାନେ ଅଛନ୍ତି, ତାଙ୍କୁ ବାରମ୍ବାର ତାଙ୍କର ସହିତ ଯୋଗାଯୋଗ ଚାଲିଛି। ଆଣ୍ଡ କୋଭିଡ଼ ସମୟରେ ମଧ୍ୟ ମୁଁ 66 ଯାକ ପଞ୍ଚାୟତର ସବୁ ସରପଞ୍ଚମାନଙ୍କଠୁ ଗାଁ ଲୋକଙ୍କୁ ରଖିକରି କେଉଁ ଗାଁର ଆପଣଙ୍କର କ'ଣ ସମସ୍ୟା ଅଛି ଲେଖିକରି ଦିଅନ୍ତୁ ଏବଂ ତାର ସବୁ କାଗଜ ମୋତେ ଯାହା ମିଳିଛି ଏବଂ କାଲି ବାକ୍ସରେ ଯେଉଁ କାଗଜ ପରଦିନ ମୁଁ ଅଭିଯୋଗ, ଏଇଟା ଗୋଟେ ନୂଆ ଚିନ୍ତାଧାରା, ଏଇଟା ହେଇନଥିଲା କେବେ। ସେଥିରେ ଯେଉଁମାନେ ପକେଇଲେ, କାରଣ ମିଟିଂ ପ୍ଲେସ୍କୁ ଆସିକିରି ସମସ୍ତେ କାଗଜଟା ଧରେଇଦେଲେ ଜାଣି ହେଉନି। ତ ସେ କମ୍ପ୍ଲେନ୍ ବକ୍ସରେ ବା ଅଭିଯୋଗ ଯାହାର ଯାହା ଅଛି ତାକୁ ଆମେ ସର୍ଟ ଆଉଟ୍ କରୁଛୁ। ଏବଂ କାଲି ମୋର କନଷ୍ଟିଚୁଏନ୍ସି ଲେବୁଲ୍ ମିଟିଂରେ ମୁଁ ସମସ୍ତ ଅଫିସରକୁ ଡାକିଛି। 10ଟାରୁ 11ଟା ମୁଁ ଟାଇମ୍ ଫିକ୍ସ କରିଛି, ଯେହେତୁ କୋଭିଡ଼ ପରିସ୍ଥିତିରେ ସମସ୍ତଙ୍କୁ ଏକା ସାଙ୍ଗରେ ଡାକି ହେବ ନାହିଁ। ଓନ୍ଲି ଇଞ୍ଜିନିୟରିଂ ସଂସ୍ଥା, ଓନ୍ଲି ଇଞ୍ଜିନିୟର।
Last question.
ନା, ତାପରେ 11ଟାରୁ 12ଟା ମୁଁ ଡାକିଛି CDMO, education, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଆଉ ସପ୍ଲାଏ, ଏ ଯେଉଁ DSW ଯେଉଁ ଭତ୍ତା ଦିଆହେଉଛି ବିକଳାଙ୍ଗ ତାଙ୍କୁ। 12ଟାରୁ 2ଟା ହେଇପାରେ, 3ଟା ହେଇପାରେ, BDO, all BDO, all ତହସିଲଦାର ଏବଂ ଆମର କୋଅପରେଟିଭ୍ ସିଷ୍ଟମ୍ ଯେଉଁ ବ୍ୟାଙ୍କରେ ଯେଉଁ ଲୋନ୍ରଟା କୋଅପରେଟିଭ୍ ସିଷ୍ଟମଟାକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ ତା ଉପରେ 12ଟାରୁ 3ଟା ବି ହେଇପାରେ ମିଟିଂ ଡାକିଛି। ତ ସେଇଥିପାଇଁ ଏଇଗୁଡ଼ାକ ଯେଉଁ ଆମର ରହିଲା ତାକୁ କରିବା ପାଇଁ।
ଲାଷ୍ଟ କ୍ୱେଶ୍ଚିନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବିଜେଡି ବିରୋଧରେ ଅପପ୍ରଚାର ଯେଉଁ ହେଉଛି ସମାଜ ନଷ୍ଟ ହେବ ବୋଲି। ଆପଣ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ହିସାବରେ ଆପଣ କିଭଳି ଲଢ଼େଇ କରିବେ, ତାହା ଆପଣ ଟିକେ ବୁଝେଇବେ।
ବିଧାୟକ କି ରାଜନୀତିରେ ତ ଲଢ଼େଇ କରିବାକୁ ଦରକାର ପଡ଼େ ନାହିଁ।
ଅପପ୍ରଚାର ବିରୋଧରେ।
ଲଢ଼େଇ ନୁହେଁ, ତାକୁ ପ୍ରତିବାଦ କରିବା କଥା। ଲଢ଼େଇ ଶବ୍ଦଟା ଠିକ୍ ନୁହେଁ।
ମାନ୍ୟବର କହିଛନ୍ତି ନିଜେ ଲଢ଼େଇ
ନା ନାଇଁ, ମାନେ ହେଲା ମୋ କହିବା ହେଲା ଯେ ଯଦି କିଏ ଅପପ୍ରଚାର କରୁଛି, ତାକୁ ଆମେ ସେ ଭ୍ରମଟା ଦୂର କରନ୍ତୁ, ତାର ଜବାବ ଆମେ ଦେବା ଯେ ଏଇଟା ହେଉଛି ଠିକ୍ ନୁହେଁ, ଏଇଟା ହେଉଛି ଠିକ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ମାଆମାନଙ୍କ ପାଇଁ SSG ଗ୍ରୁପର ଯେଉଁ ସୁବିଧା ଦିଆହେଇଛି, ମାଆମାନେ ଜାଣିପାରିନାହାନ୍ତି। ସେଇଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ କହୁଛୁ ଲୋକଙ୍କୁ ଯାଇକରି ବୁଝ, କେହି କିଛି ଜାଣିପାରୁନାହାନ୍ତି।
ସାର୍, ମାତୁଲ ନଲା ଏବେ ଯେଉଁ ଆପଣ ଭିତ୍ତିପ୍ରସ୍ତର ସ୍ଥାପନ କଲେ, କେତେ ଟଙ୍କା ଆକଳନ କରାଯାଇଛି ଆଉ କେତେ ଟଙ୍କା?
ବର୍ତ୍ତମାନ ମୁଁ 5 ଲକ୍ଷ ଦେଇଥିଲି ଗୋଟିଏ ସ୍କିମ୍ରୁ, ଆଉ ଗୋଟେ 5 ଲକ୍ଷ ଏବେ ସେଇଟା ଦିଆ ସରିଛି, ଆଉ ଗୋଟେ 5 ଲକ୍ଷ ଏବେ ଦେଇଛି ଆଉ ଗୋଟେ ସ୍କିମ୍ରୁ, ଏବଂ 5 5 ଲକ୍ଷ ଦେଇକରି ମୁଁ ଜାଣିନଥିଲି, ଆଜି ଦେଖିଲା ପରେ ମୁଁ କହିଛି ଜେଇଙ୍କୁ ଏଷ୍ଟିମେଟ୍ ପ୍ରପରଲି ମୋତେ ଦେଖାଅ ଏବଂ ମୁଁ ତାକୁ ଚାହୁଁଛି ଯେକୌଣସି ଆକାରରେ କମ୍ପ୍ଲିଟ୍ ମୁଇଁ ସେଥିପାଇଁ ଷ୍ଟୋନ୍ ମୁଁ ତାଙ୍କୁ କହିଥିଲି ଷ୍ଟୋନ୍ ଲଗେଇବ ନାହିଁ, ଆରମ୍ଭ ଆଉ ଶେଷର ଏକା ସାଙ୍ଗରେ ଷ୍ଟୋନ୍ରେ ଲେଖା ହେବ।
କେତେ ଦିନ ଲାଗବା ସାର୍ ଏଇଟା?
ନର୍ଲାରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।